ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ନିରନ୍ତର ସହଜ ଯୋଗୀ ଆତ୍ମା। ମୁଁ ମୁଁ କରିବା ଅର୍ଥ ମାୟା ରୂପୀ ବିଲେଇକୁ ଡାକି ଆଣିବା। ବାବା ବାବା କହିବା ଦ୍ୱାରା ମାୟା ତୁରନ୍ତ ଛାଡ଼ି ଚାଲିଯିବ। ଏହି ସଙ୍ଗମ ଯୁଗ ଅମୂଲ୍ୟ ଯୁଗ, ସମଗ୍ର କଳ୍ପ ପାଇଁ ଭାଗ୍ୟ ନିର୍ଦ୍ଧାରଣର ଏହି ଅଳ୍ପ ମାତ୍ର ସମୟ। ସମୟ ଅପଚୟ କରିବାର ହିଁ ନାହିଁ। ସେବାର ଦାୟିତ୍ୱ ସମ୍ପାଦନ କରି ବାବାଙ୍କ ସ୍ମୃତିରେ ମଗ୍ନ ହୋଇ ରହିଯିବାର ଅଛି। ମୋତେ ମୋ ନିଜର ଉନ୍ନତି କରିବାର ଅଛି। ଏ ମିଛ ମାୟା ସଂସାରର ସାଂସାରିକ ଦୁଃଖ ସୁଖର ବାର୍ତ୍ତାଳାପ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ବାସ୍ ଗୋଟିଏ ଚିନ୍ତନ, ବାବା ଏବଂ ବର୍ଷା। କୌଣସି ବ୍ୟର୍ଥ କଥା ଶୁଣିବାର ନାହିଁ କି ଶୁଣେଇବାର ବି ନାହିଁ। ଏକମାତ୍ର ବାବାଙ୍କର ମହାବାକ୍ୟ ସ୍ମୃତିରେ ରଖିବାର ଅଛି, କେବେ ବି ଭୁଲିଯିବାର ନାହିଁ। କୌଣସି ବି କଥାରେ ବ୍ୟର୍ଥ ସଂକଳ୍ପ ନ ଚାଲୁ। ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝି ନିଜର ଅଭିନୟ କରି ଚାଲିବାର ଅଛି। ସଦା ସର୍ବଦା ଖୁସିରେ ରହିବାର ଅଛି।
ଅନୁଭବ କରୁଛି ନିଜକୁ, ସେହି ଶକ୍ତି, ଚେତନାର ଶକ୍ତିକୁ, ଯିଏ ତାରକା ସମ ଉଜ୍ଜଳ, ଅତି ସୂକ୍ଷ୍ମ, ଏହି ଶରୀରର ବେନି ଭ୍ରକୁଟି ମଧ୍ୟରେ ବିରାଜମାନ। ମୁଁ ସେହି ଜାଜଲ୍ୟମାନ ତାରକାକୁ ଦେଖୁଛି। ମୁଁ ହିଁ ସେହି ଚେତନାର ଶକ୍ତି, ଜ୍ୟୋତିବିନ୍ଦୁ ଆତ୍ମା। ମୋ ଆତ୍ମା ପ୍ରକାଶର ପୁଞ୍ଜଟିଏ। ଏହି ପ୍ରକାଶର ଶକ୍ତି ଦ୍ୱାରା ଏହି ସ୍ଥୂଳ ଶରୀର ଭିତରେ ଏକ ଅତି ସୂକ୍ଷ୍ମ ଅନ୍ତବାହକ ପ୍ରକାଶର ଶରୀର ନିର୍ମାଣ ହୋଇଛି। ଏବେ ମୋ ଆତ୍ମା ସେହି ପ୍ରକାଶର ସୂକ୍ଷ୍ମ ଶରୀର ସହିତ ଉପରକୁ ଉପରକୁ ଉଡ଼ିଯାଉଛି। ପୃଥିବୀ ପୃଷ୍ଠରେ ସେହି ଶରୀରଟି ସେମିତି ରହିଛି। ମୁଁ ଉପରକୁ ଉପରକୁ ଉଡ଼ିଯାଉଛି। ସୂକ୍ଷ୍ମ ଲୋକରେ ବ୍ରହ୍ମାଙ୍କ ପୁରୀରେ ପହଞ୍ଚି ଯାଇଛି। ଏହି ତ ମୋର ପ୍ରକୃତ ମାତା, ଯିଏକି ଶିବ ପିତାଙ୍କର ଜ୍ଞାନ ରୂପକ ଭୋଜନକୁ ମୋତେ ଖୁଆଇ ଚାଲିଛନ୍ତି। ଏବେ ମୁଁ ସୂକ୍ଷ୍ମ ଲୋକର ବିଷ୍ଣୁପୁରୀରେ ପହଞ୍ଚି ଯାଇଛି। ମୋ ସମ୍ମୁଖରେ ଚତୁର୍ଭୁଜ ବିଷ୍ଣୁ, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପ। ଏହି ମୋର ଲକ୍ଷ୍ୟ ସମ୍ପୂର୍ଣ୍ଣ ଅବସ୍ଥା। ମୋତେ ଏହିଭଳି ହେବାର ଅଛି। ଅନୁଭବ କରୁଛି ସେହି ବିଷ୍ଣୁ ସତ୍ତା ମୋର ଚେତନା ଭିତରେ ପ୍ରବେଶ କରିଯାଇଛନ୍ତି। ମୁଁ ନିଜକୁ ବିଷ୍ଣୁ, ମାଷ୍ଟର ବିଷ୍ଣୁ ଅନୁଭବ କରୁଛି। ଏବେ ମୁଁ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକର ଶଙ୍କରଙ୍କ ପୁରୀରେ।
ବ୍ୟର୍ଥ ଓ ନକାରାତ୍ମକ ଶକ୍ତିକୁ ଧ୍ୱଂସ କରୁଥିବା ଶଙ୍କର ଦେବତା। ମୋର ଚେତନା ଭିତରେ ଆବାହନ କରୁଛି ସେହି ଶଙ୍କରଙ୍କର ସତ୍ତାକୁ। ମୁଁ ମାୟାକୁ ବିନାଶ କରିବାର ଶକ୍ତିରେ ସମର୍ଥ ହୋଇଯାଇଛି। ସବୁକିଛି ମାୟାବୀ ଶକ୍ତି ଧ୍ୱଂସ ହୋଇଯାଉଛି। ମୁଁ ମାଷ୍ଟର ଶଙ୍କର। ଏବେ ସୂକ୍ଷ୍ମ ଶରୀରକୁ ସୂକ୍ଷ୍ମ ଲୋକରେ ଛାଡ଼ି ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଉଡ଼ିଯାଉଛି ପରମଧାମକୁ। ପରମଧାମରେ ପହଞ୍ଚି ଯାଇଛି। ସୁବର୍ଣ୍ଣ ଲୋହିତ ବର୍ଣ୍ଣର ଅପୂର୍ବ ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ବ୍ରହ୍ମ ତତ୍ତ୍ୱରେ ନିର୍ମିତ ବ୍ରହ୍ମଲୋକ। ମୋ ଆତ୍ମା ମୋର ପ୍ରକୃତ ଘର ଏଇ ଶାନ୍ତିଧାମ। ସମ୍ମୁଖରେ ଶିବ ବାବା, ମୋ ହୃଦୟର ଈଶ୍ୱର ବାବାଙ୍କର ଏକଦମ ସମୀପକୁ ଚାଲିଯାଇଛି। ଜ୍ୟୋତିର ସାଗର ଭିତରେ ମୁଁ ଆତ୍ମା ଜ୍ୟୋତି ନିଜକୁ ମଗ୍ନ କରିଦେଉଛି। ବାବା, ମୋର ପ୍ରତିଟି ସଂକଳ୍ପରେ ଆପଣ ହିଁ ଆପଣ। ମୋର ପ୍ରତିଟି ନିଶ୍ୱାସରେ ଆପଣ ହିଁ ଆପଣ ବାବା। ସବୁ ତ ଆପଣ କରାଉଛନ୍ତି। ମୁଁ ବା ମୋର ପଣିଆର କୌଣସି ସତ୍ତା ହିଁ ନାହିଁ। କେବଳ ମୋ ନିମିତ୍ତଟିଏ କରି କରାଇଲା ବାଲା ଆପଣ। ଆପଣ ତ ମୋ ହାତ ଧରି ମୋତେ ଚଲାଇ ନେଉଛନ୍ତି। ଆପଣ ତ ସର୍ବଦା ମୋ ସାଥିରେ ରହିଛନ୍ତି। କେତେ ଚମତ୍କାର ଆପଣ। ଆପଣଙ୍କ ସହିତ ନିରନ୍ତର ରହୁଛି, ଖାଉଛି, ପିଉଛି, ଚାଲୁଛି, ବୁଲୁଛି। ଆପଣଙ୍କ ସ୍ନେହର ସଂକଳ୍ପ ସଦା ସର୍ବଦା ମୋର ଚେତନାରେ ଜାଗ୍ରତ ହୋଇ ରହିଛି। ମୁଁ ତ ସହଜ ଯୋଗୀଟିଏ ବାବା, ଆପଣଙ୍କର ଅତି ସ୍ନେହର ଅତି ଆଦରର ପିଲାଟିଏ। ଓମ୍ ଶାନ୍ତି।